ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବାବୁଲ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପାଇଁ ଇଂଲିଶର ସିଲେକ୍ସନ କୋଶ୍ଚିନ୍ ସିଲେକ୍ଟ କରିବା। ଏହାର ପୂର୍ବବର୍ତ୍ତୀ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଏମ୍ଆଇଏଲ୍ ଯେଉଁ ସିଲେକ୍ସନ କୋଶ୍ଚିନ୍ ସେ ସବୁ ଆମେ ପ୍ରସ୍ତୁତ କରି ସାରିଛେ। ତେବେ ଆଉ 2 ଦିନ ଭିତରେ ଆପଣଙ୍କର କ'ଣ ହେଇଯିବ ନା ଇଂଲିଶ ଏକ୍ଜାମ ହେଇଯିବ। ତେବେ ସେ ଇଂଲିଶ ଏକ୍ଜାମ ପାଇଁ ଆମେ କିଛି ସିଲେକ୍ସନ କୋଶ୍ଚିନ୍ ଦେବା, ଯାହାଫଳରେ ଆପଣ ସେ ସିଲେକ୍ସନ କୋଶ୍ଚିନ୍କୁ ପଢ଼ିକରି ଆପଣ କିଛି ଭଲ ମାର୍କ ମଧ୍ୟ ଆଣିପାରିବେ। ତେବେ ଆମେ ବିଷୟ ୱାଇଜ ଦେଖିବା ଯେ ପ୍ରକୃତିରେ କୋଉ ସିଲେକ୍ସନ କୋଶ୍ଚିନ୍ଟା ଦେଲେ ଆମର 2025 ଆସୁଥିବା ଯୋଉ ଏକ୍ଜାମ ଅଛି, ଆମର ପରଦିନ 2 ଦିନ ପରେ ଆମର ଅଛି, ସେ ଏକ୍ଜାମରେ ଆମର ସିଓର ହେଇକରି କୋଶ୍ଚିନ୍ଟି ପଡ଼ିପାରିବ। ତେବେ ଆମେ ଜାଣିବା କେମିତି ଯେ ଗୋଟେ ଇଂଲିଶ କୋଶ୍ଚିନ୍ଟେ ସେ ଆମର 2025ରେ ପଢୁଥିବା ଇଂଲିଶ ଏକ୍ଜାମରେ ଆସିବ ବୋଲିକା? ଦେଖ, ଆମର ଗୋଟେ ଜିନିଷ ହଉଛି କ'ଣ ନା ଗୋଟେ ଜିନିଷ ଆମର ବାରମ୍ବାର ରିପିଟ୍ ହୁଏ। ଗୋଟେ ଯୋଉ କୋଶ୍ଚିନ୍ ଥାଏ ଆମର, ବାରମ୍ବାର ନୂଆ କୋଶ୍ଚିନ୍ ତିଆରି କରାଯାଏ ନାହିଁ। ସେ ଯୋଉ କୋଶ୍ଚିନ୍ ଥାଏ ଖାଲି ବାରମ୍ବାର ରିପିଟ୍ କରାଯାଏ। ଆମର ବହି ଭିତରେ ସୀମିତ କୋଶ୍ଚିନ୍ ଅଛି। ସେ କୋଶ୍ଚିନ୍କୁ ଆମର ଯୋଉମାନେ ଏକ୍ଜାମ ପ୍ରିପେୟାର ଥାଆନ୍ତି, ଯୋଉମାନେ ଏକ୍ଜାମ ଆମର କ'ଣ କରନ୍ତି, କୋଶ୍ଚିନ୍ ତିଆରି କରନ୍ତି, ସେମାନେ କ'ଣ କରନ୍ତି, ଖାଲି ସେ କୋଶ୍ଚିନ୍ ବାରମ୍ବାର ରିପିଟ୍ କରନ୍ତି। ତେବେ ଦେଖିବା ଆମେ ଗୋଟେ ବିଷୟ ଭିତରେ କୋଉ କୋଉ ଏମିତି କୋଶ୍ଚିନ୍ ଅଛି, ସେ କୋଶ୍ଚିନ୍ ଆମର ଯେମିତି ବାରମ୍ବାର ରିପିଟ୍ ହଉଛି। ତେଣୁ ସେଇ ସବୁ ଆଧାର କରିକିରି ଆମେ ଏଠି ଚେକ୍ କରିପାରିବା ପ୍ରକୃତରେ ଯେ ଆମର କୋଉ କୋଶ୍ଚିନ୍ଟା ସିଓର ଭାବରେ ବା 60 ରୁ 80% ସିଲେକ୍ସନ ଭିତରେ ଆମର ନେକ୍ସଟ ଏକ୍ଜାମରେ ପଡ଼ିପାରିବ ବୋଲିକା। ତ ଆମର ଯୋଉ ପ୍ରଥମ ଚାପ୍ଟର ଥିଲା ଏ ଲେଟର ଟୁ ଗଡ୍, ଏ ଲେଟର ଟୁ ଗଡ୍ ଯୋଉ ଚାପ୍ଟର ରହିଲା, ଏଇ ଚାପ୍ଟର ଭିତରେ ଆମକୁ କୋଉ କୋଉ ସିଲେକ୍ସନ କୋଶ୍ଚିନ୍ ରହିପାରିବ? ଦେଖ, ଗୋଟେ କୋଶ୍ଚିନ୍ ଥିଲା ଆମର ଯେ "What was the postmaster like? How did he manage to send some money to Lencho?" ଆମେ ଜାଣିଛେ ଯେ ଆମର ଯୋଉ ପୋଷ୍ଟ ମାଷ୍ଟର ଥିଲା, ସେ ଲେଞ୍ଚୋ, ଯୋଉ ଆମର ଯୋଉ ଲେଞ୍ଚୋ ଥିଲା, ସେ କ'ଣ କରିଥିଲା? ପୋଷ୍ଟ ମାଷ୍ଟର ଗୋଟେ ଲେଟରଟା ପକେଇଥିଲା। କ'ଣ କରିବା ପାଇଁ ନା ଭଗବାନଙ୍କ ପାଖକୁ ପଠେଇବା ପାଇଁ, ଯେ ଭଗବାନଙ୍କ ପାଖକୁ ପଠେଇବା ପାଇଁ ଯେ ମତେ ଏତିକି ଟଙ୍କାର ଆବଶ୍ୟକତା ଅଛି, ଆପଣ ମତେ ସେ ମନିକୁ ସେଣ୍ଡ କରନ୍ତୁ ବୋଲିକା। ଯେ ପୋଷ୍ଟ ମାଷ୍ଟର ଲେଟରଟି ଦେଖିଥିଲା ଆମର, ତା ମନ ଭିତରେ ଆସିଥିଲା ଯେ ଯୋଉ ଲେଞ୍ଚୋ ଆମର, ତା ମନ ଭିତରେ କେତେ ଭଗବାନଙ୍କ ପ୍ରତି ବିଶ୍ୱାସ ଅଛି। ତେଣୁ ଭଗବାନଙ୍କର ବିଶ୍ୱାସକୁ ନ ହରାଇବା ପାଇଁ ସେ ଲେଞ୍ଚୋ ପାଇଁ କିପରି ଭାବରେ ପଇସା ଆରେଞ୍ଜମେଣ୍ଟ କରିଥିଲା, ସେଇ ସବୁ ଭିତରେ କୋଶ୍ଚିନ୍ଟା ଆମର ଥିଲା। ସେଇ କୋଶ୍ଚିନ୍ଟା ଆମର 2019 ମସିହାରେ ଆନୁଆଲରେ ପଡ଼ିଛି। ତେଣୁ ଆନୁଆଲ କୋଶ୍ଚିନ୍ଟା ଅଲରେଡି ଆମର ପଢି ସାରିଛି ଗୋଟେ। ତେଣୁ ଏଇଟା ଆମର ଗୋଟେ ସିଲେକ୍ସନ କୋଶ୍ଚିନ୍ ରହୁଛି ଯେ 2025ରେ ଆମ କୋଶ୍ଚିନ୍ଟା ନିହାତି ଭାବରେ ଆସିପାରିବ ବୋଲିକା। ତେବେ ଆଉ କ'ଣ କୋଶ୍ଚିନ୍ ସିଲେକ୍ସନ ରହିପାରିବ ଆମର ଏଥିରେ ଯେ "Why did Lencho write the second letter to God? What did he request God in that letter?" ଦେଖ, ଆମେ ଦେଖିଲେ କ'ଣ ଯେ ଭଗବାନଙ୍କର ଯୋଉ ଆମର ପୋଷ୍ଟ ମାଷ୍ଟର କିଛି ପଇସା ଦେଇ ସାରିଲା ପରେ ଆମ ଲେଞ୍ଚୋ କ'ଣ କରିଥିଲା? ଗୋଟେ ସେକେଣ୍ଡ ଲେଟରଟା ଲେଖିଥିଲା ସେଠି। ଯୋଉ ସେକେଣ୍ଡ ଲେଟରଟା ସେ ଲେଖିଥିଲା, କ'ଣ ପାଇଁ ଲେଖିଥିଲା ଯେ ପ୍ରକୃତରେ ଭଗବାନ ଏଇଟା ଜଣାଇବା ପାଇଁ ଚାହୁଁଥିଲା ଯେ ତମେ ଯୋଉ ମନି ଅର୍ଡରଟା ମୋତେ ପଠେଇଥିଲ, ସେଥିରୁ ପୋଷ୍ଟ ମାଷ୍ଟର ଅନ୍ୟ କର୍ମଚାରୀ ମାନେ କିଛି ପଇସା ରଖିଦେଇକି ମୋତେ ସେଣ୍ଡ କରିଛନ୍ତି। କାରଣ ସେ ଜାଣିନଥିଲା ଯେ ପ୍ରକୃତରେ ଏ ପଇସାଟି ଯେ ଆମ ପୋଷ୍ଟ ମାଷ୍ଟର ପଠେଇଛନ୍ତି ନା ଆମର ଭଗବାନ ପଠେଇଛନ୍ତି ବୋଲି। ତେଣୁ ସେ ଭଗବାନ ସେକେଣ୍ଡ ଲେଟରଟା ପ୍ରକୃତରେ ଆମକୁ ପଠେଇଥିଲା। ତାହେଲେ ସେ ଲେଟର ସେ ଭଗବାନ କ'ଣ ରିକ୍ୱେଷ୍ଟ କରିଥିଲା, କାହିଁକି ଲେଟରଟି ଲେଖିଥିଲା, ସେ ଜିନିଷ ଭିତରେ ଆମର ସେକେଣ୍ଡ କୋଶ୍ଚିନ୍ ରହୁଛି, ଯୋଉଟା ଆମର କ'ଣ ପଡ଼ିଥିଲା ନା 2018 ଆନୁଆଲରେ ପଡ଼ିଥିଲା ଆଉ 2016ର ସେମିଷ୍ଟାରରେ ମଧ୍ୟ ପଡ଼ିଥିଲା। ତାହେଲେ ଏଇ ଦିଟା କୋଶ୍ଚିନ୍ ଆମର କ'ଣ ସିଲେକ୍ସନ କୋଶ୍ଚିନ୍ ରହିପାରୁଛି। ତାହେଲେ ଦ୍ୱିତୀୟ କୋଶ୍ଚିନ୍ଟା କଲେ ଲେଞ୍ଚୋ ବିଷୟରେ, ଆଇଦର କୋଶ୍ଚିନ୍ଟା ପଡ଼ିବା କିମ୍ବା କୋଶ୍ଚିନ୍ଟି ବୁଲେଇ ଦେଇପାରେ। କ'ଣ କରିପାରିବା ନା "What made Lencho write the second letter to God?" ଏଇଟା ମଧ୍ୟ ଅରରେ ପଡ଼ିପାରେ। କ'ଣ ଆଇଦର ପଡ଼ିପାରେ ଯେ କ'ଣ what Lencho, why did, ସେ ପ୍ରକୃତରେ ଭଗବାନ ପାଖକୁ ସେକେଣ୍ଡ ଲେଟରଟା କାହିଁକି ଲେଖିଥିଲା, ଏଇଟା ପକେଇ ପାରେ। କିମ୍ବା ଏଇଟା ଆଉ ଗୋଟେ ପକେଇ, ତାକୁ ଟିକେ ଜଷ୍ଟ କୋଶ୍ଚିନ୍ ସେମ୍ ରହିବ, ଆନ୍ସର ସେମ୍ ରହିବ, କିନ୍ତୁ ଟିକେ ବୁଲେଇ ଦବ। କ'ଣ ବୁଲେଇ ପାରିବ ଯେ ଲେଞ୍ଚୋକୁ, ଯୋଉ ଆମ ଲେଞ୍ଚୋ ରହିଲେ, ସେ ଭଗବାନଙ୍କ ପାଖକୁ ପ୍ରକୃତରେ ଦ୍ୱିତୀୟ ଲେଟରଟା କାହିଁକି ଲେଖିଥିଲା? What made Lencho write the second letter to God? ଏଇଟା ମଧ୍ୟ ଆମର ବୁଲେଇକି ଟିକେ କୋଶ୍ଚିନ୍ଟା ପକେଇ ପାରେ। ଆନ୍ସର ସେମ୍ ରହିବ ଯେ ରିଜନଟା କ'ଣ ଥିଲା। ରିଜନ କ'ଣ ଥିଲା ଯେ ପୋଷ୍ଟ ମାଷ୍ଟର ତାକୁ ଯୋଉ ପଇସା ସଞ୍ଚୟ କରି ଦେଇଥିଲେ, ତା କର୍ମଚାରୀ ମାନେ ଆଦାୟ କରି ଦେଇଥିଲେ, ସେ ଭାବୁଥିଲା ଏଟା ପ୍ରକୃତରେ ବୋଧେ ଭଗବାନ ଏଟା ପଠେଇଛନ୍ତି। କାରଣ ସେ ଯେତିକି ଟଙ୍କା ମାଗିଥିଲା ବା ଯେତିକି ୟୁରୋ ତାଙ୍କୁ ମାଗିଥିଲା, ସେତିକି ୟୁରୋ ସେଠାରେ ନଥିଲା। ତେଣୁ ଲେଞ୍ଚୋ ଭାବୁଥିଲା କ'ଣ ଯେ ଯୋଉ ପୋଷ୍ଟ ମାଷ୍ଟର ରହିଲେ, ତା କର୍ମଚାରୀ ମାନେ ରହିଲେ, ସେମାନେ କ'ଣ କରିଛନ୍ତି? ତାଙ୍କ ସେ ପଇସା ତକ ନିଜେ କିଛି ରଖିଦେଇଛନ୍ତି, ବାକି ତକ କ'ଣ କରିଛନ୍ତି? ଲେଞ୍ଚୋକୁ ଟ୍ରାନ୍ସଫର କରିଛନ୍ତି। ତେଣୁ ସେ ଏଇ କେସଟା ଦେବା ପାଇଁ ବା ଏଇ ଜିନିଷ ବିରୁଦ୍ଧରେ କ'ଣ କରିବା ପାଇଁ ରିକ୍ୱେଷ୍ଟ ଭଗବାନ କରିକିରି କ'ଣ କରିଥିଲା ନା ଭଗବାନ ଗୋଟେ ଲେଟରଟିଏ ଲେଖିଥିଲା। ତାହେଲେ ଏଇ ବିଷୟରେ ଆମର କୋଶ୍ଚିନ୍ଟା ମଧ୍ୟ ପଡ଼ିବାର ସମ୍ଭାବନା ରହୁଛି। ଆଉ କ'ଣ ପଡ଼ିପାରିବ ନା "What happened to Lencho's cornfield after the hailstorm? How did he react to it?" ଦେଖ, ଗୋଟେ ଲୋକଟେ ଯେତେବେଳେ କ'ଣ କରୁଛି ନା ବହୁତ ପରିଶ୍ରମ କରୁଛି, ଚାଷବାସ ଲୋକ କ'ଣ କରୁଛନ୍ତି, ଆମର କୃଷି ଲୋକ ରହିଲେ ଆମର, ସେମାନେ ଚାଷବାସ କରିବା ପରେ ବହୁତ ପରିଶ୍ରମ କରନ୍ତି। ସେମାନେ ଯେତେବେଳେ ପରିଶ୍ରମ କରିବା ପରେ ଫଳ ପାଇବା ଆଶା ଥାଏ, ସେଇ ସମୟରେ ହେଲ୍ ଷ୍ଟର୍ମ ଆସିବ, ଯୋଉ ଝଡ଼ ବର୍ଷା ଆସିଯିବ ଆମର, ତେବେ ତା ଅବସ୍ଥା କ'ଣ ହବ? ଏଇଟାକୁ ନେଇକିରି ଆମର ଗୋଟେ କୋଶ୍ଚିନ୍ଟା ହେଇପାରିବ କ'ଣ ଯେ "What happened to Lencho cornfield after the hailstorm?" Hailstorm ଆସିବା ପରେ ଲେଞ୍ଚୋର ଯୋଉ କର୍ନ ଫିଲ୍ଡ ଥିଲା, ସେଥିରେ ତାର ଅବସ୍ଥା କ'ଣ ହେଇଥିଲା? ଆଣ୍ଡ How did he react to it? ସେଇ ଜିନିଷ ନେଇ ରିଆକ୍ଟ କେମିତି କରିଥିଲା? ଆଉ ରିଆକ୍ଟ କେମିତି ହେବ? ବହୁତ ଦୁଃଖ ଭାଗି ପଡ଼ିଥିଲା ନା ସେ, କାରଣ ବର୍ଷକର ପରିଶ୍ରମ ପରେ ସେ ଯୋଉ ଫଳ ପାଇବାକୁ ଆଶା କରିଥିଲା, ସେ ଫଳ ତାକୁ ମିଳିନଥିଲା। ତେଣୁ ଏଇ କୋଶ୍ଚିନ୍ଟାକୁ ନେଇକିରି ଆମର ଗୋଟେ କୋଶ୍ଚିନ୍ 2017 ମସିହାରେ ଆନୁଆଲ କୋଶ୍ଚିନ୍ରେ ପଡ଼ିଥିଲା। ତେଣୁ ଏଇ ଯୋଉ ଆନୁଆଲ କୋଶ୍ଚିନ୍ଟି ପଡ଼ିଥିଲା, ତେଣୁ ଏଇଟା ମଧ୍ୟ ଗୋଟେ ସିଲେକ୍ସନ କୋଶ୍ଚିନ୍ ଆମର ରହିପାରିବ। ଆଜି ଆମେ ଖାଲି ଡିସ୍କସନ ଏଇଟା କରୁଛେ ଯେ ପ୍ରକୃତରେ କୋଉ କୋଉ କୋଶ୍ଚିନ୍ ଆମର ବାରମ୍ବାର କଣ ଆନୁଆଲି ଲାଗି ଆମର ରିପିଟେଡ ହଉଛି। ତାହେଲେ ଏଇ କୋଶ୍ଚିନ୍ ଆମର କଣ ବାରମ୍ବାର ରିପିଟେଡ ହେଇ ହେଇକା ଆସିଛି। ଓକେ, ୟା ପରବର୍ତ୍ତୀ ଭିଡିଓରେ ଆମେ ପୁରା ମେନ୍ ସିଲେକ୍ସନ କୋଶ୍ଚିନ୍ ଆଣିକି ଆସିବା। କିନ୍ତୁ ଏଇ ଯୋଉ ସିଲେକ୍ସନ ଆଜି ଆମେ ଦଉଛେ, ସେଟା କଣ ଆପଣ ପ୍ରି କଣ କରିବା ପାଇଁ, ଫାଷ୍ଟ ଟିକେ କଣ କରିବା ପାଇଁ, ରିଭିଜନ କରିବା ପାଇଁ। ଏଇ ଜିନିଷ ରିଭିଜନ କରିବା ଦ୍ୱାରା ଆପଣ କିଛି ନା କିଛି ଜିନିଷ କଣ କରିପାରିବେ, ଆମ ମନ ଭିତରୁ ନେଇପାରିବେ। ଆମର ଏଟା କନଫିଡେନ୍ସ କହିପାରିବା ନା ଏଇ ସିଲେକ୍ସନ ତ ପଡିବ ନା, ଆମେ କିଛି ଏମିତି ସିଲେକ୍ସନ ଦବା ଯୋଉଟା ପସିବିଲିଟି ଅଛି 90%, 80% ଚାନ୍ସ ରହୁଛି। ତେଣୁ ଆଜି ଏ ଭିଡିଓରେ ଆମେ 90 8% ସିଲେକ୍ସନ କିଛି କୋଶ୍ଚିନ୍ ଦବା। ତାପରେ ୟାର ପରବର୍ତ୍ତୀ ଭିଡିଓରେ ବହୁତ ଗୁଡେ ସିଲେକ୍ସନ ନେଇଦବା, ଯୋଉଟା ପଢିବାର 100% ଗ୍ୟାରେଣ୍ଟି ଆପଣଙ୍କୁ ଦେଇପାରିବା। ଓକେ, ନେକ୍ସଟ କ୍ୱେଶ୍ଚନ ଆଉ କଣ ପଡିପାରିବ ଯେ how was Lencho's corn field destroyed? ଏଇଟା ଗୋଟେ କୋଶ୍ଚିନ୍ ପଡିପାରିବ। I think ଏଇଟା ବହୁତ ବଡ ସିଲେକ୍ସନ ହେଇପାରିବ। କାହିଁକି ଯେ ଲେଞ୍ଚର କର୍ନ ଫିଲ୍ଡ ରହିଲା, ସେ କେମିତି ଭାବେ ଡେଷ୍ଟ୍ରଏଡ ହେଇଥିଲା? କେମିତି ଡେଷ୍ଟ୍ରଏଡ ହେଇଥିଲା ନା ଯୋଉ ହେଲଷ୍ଟର୍ମଟା ଆସିଥିଲା, ସେଇପରି ଭାବରେ ତାର କଣ ହେଇଥିଲା ନା ବହୁତ ଭାବରେ ତାର କଣ ଯୋଉ କର୍ନ ଫିଲ୍ଡ ଥିଲା, ଟୋଟାଲି ଡେଷ୍ଟ୍ରଏଡ ହେଇଯାଇଥିଲା। ତାକୁ ଟିକେ ଭଲ ଭାବରେ ଆପଣ ଲେଖିବାକୁ ପଡିବ କି। ତେଣୁ ଯଦି ଆପଣଙ୍କର ଆନ୍ସର ଦରକାର, ମୁଁ ମୋର ନେକ୍ସଟ ଭିଡିଓରେ ମଧ୍ୟ କଣ ଏଇ ସବୁ କୋଶ୍ଚିନ୍ ସିଲେକ୍ସନ କୋଶ୍ଚିନ୍ ଦଉଛି, ତାର ମଧ୍ୟ ସିଲେକ୍ସନ ଆନ୍ସର ମଧ୍ୟ ଆପଣଙ୍କୁ ଲେଖି ଦେଇପାରିବି। ଓକେ, ଯଦି କାହାର ଆନ୍ସର ଦରକାର, ସେମାନେ ମଧ୍ୟ କମେଣ୍ଟ ବକ୍ସରେ ଜଣାଇ ପାରିବେ ବା ସ୍କ୍ରିନରେ ଥିବା ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୋତେ କଣ୍ଟାକ୍ଟ କରିପାରିବେ। ଓକେ, ଏଇଟା ଆମର କୋଉ 2017 ଆମ ସେମିଷ୍ଟାର ଆସିଥିଲା। ତେଣୁ 2025 ଆନୁଆଲ ଲେଭେଲ ଆସିବାର ସମ୍ଭାବନା ଏଟା ରହିପାରେ। ଆଉ କଣ କ୍ୱେଶ୍ଚିନ୍ ରହିପାରିବ ଯେ what faith, I wish I had the faith of a man who wrote this letter. Who said this? What did he do not shake Lencho's faith in God? ଏଇ ଯୋଉ କୋଶ୍ଚିନ୍ଟା ରହିଲା, ଏଇ କୋଶ୍ଚିନ୍ଟା ଆମର 2016 ମସିହା ଆନୁଆଲରେ ପଡିଥିଲା। ଦେଖ, ଆମର 2016 ମସିହା ଆନୁଆଲରେ ପଡିଥିଲା। ତେଣୁ ଏଇ ଯୋଉ କୋଶ୍ଚିନ୍ ରହିଲା, ଏଟା ଆମର 2025ରେ ପଡିବାର ଟିକେ ପସିବିଲିଟି ରହୁନି। କାହିଁକି ନା ଦେଖ, 9 ବର୍ଷ ଗ୍ୟାପ୍ ହେଇଗଲା, ହେଲେ ଏଇ କୋଶ୍ଚିନ୍ ବାରମ୍ବାର ରିପିଟ୍ ଆମର ହେଲାନି। ତା ଅର୍ଥ କଣ, ଏଇ କୋଶ୍ଚିନ୍ ପଡିବାର ଚାନ୍ସ ରହୁନି। ତଥାପି ଆମେ ସିଲେକ୍ସନ କୋଶ୍ଚିନ୍ଟା ରଖିଥିବା ଯେ ବାଇଚାନ୍ସ କୋଶ୍ଚିନ୍ ଆମର ପଡିଯାଇପାରେ କି, ତଥାପି ଟିକେ ରିଡିଂ କରିକି ଆମେ ସେଟାକୁ ପରୀକ୍ଷା ହଲକୁ ଯାଇଥିବା। ଓକେ, ଆଉ କିଛି କୋଶ୍ଚିନ୍ ମଧ୍ୟ ରହୁଛି, ଯେମିତି how did Lencho react during the night after the hailstorm? ହେଲଷ୍ଟର୍ମ ନାଇଟରେ ଆମର ଲେଞ୍ଚ ରହିଲା, ଲେଞ୍ଚର କଣ ରିଆକ୍ସନ ଆସିଥିଲା, ଏଇ ବିଷୟକୁ ନେଇକିରି ମଧ୍ୟ ଆମର ଗୋଟେ କୋଶ୍ଚିନ୍ ପଡିଥିଲା। କେବେ ନା 2015 ମସିହା ଆନୁଆଲରେ ପଡିଥିଲା। ଓକେ, ଏଇ ଯୋଉ କୋଶ୍ଚିନ୍ 2015 ମସିହା ଆନୁଆଲରେ ପଡିଥିଲା, ଏଇଟା ମଧ୍ୟ ସିଲେକ୍ସନ ରହିପାରିବ। ଦେଖ, ଆମେ କହୁଛେ ରିପିଟେଡ କୋଶ୍ଚିନ୍ ହବ, ସଦାବେଳେ ରିପିଟେଡ ହଉଛି, କିଛି କିଛି ରିପିଟେଡ ହଉନି। ଦୀର୍ଘ 5 ବର୍ଷ ପରେ, 6 ବର୍ଷ ପରେ ଗୋଟେ କୋଶ୍ଚିନ୍ କଣ ହଉଛି, ରିପିଟେଡ ହଉଛି। ତେଣୁ ଏଇ ଯୋଉ କୋଶ୍ଚିନ୍ଟା ରହିଲା, ଏ କୋଶ୍ଚିନ୍ରେ ଟିକେ କଣ ଅଛି ନା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ କିଛି ଅଛି ଯେ ପ୍ରକୃତରେ ଯୋଉ ହେଲଷ୍ଟର୍ମ ଆସିଥିଲା, ତା କର୍ନ ଫିଲ୍ଡ ଡେଷ୍ଟ୍ରଏଡ ହେଇଗଲା, ତାପରେ ପ୍ରକୃତରେ ଲେଞ୍ଚର ରିଆକ୍ଟ କଣ ହେଇଥିଲା ନାଇଟ୍ ଦିନେ। ତେଣୁ ରାତ୍ରି ସମୟରେ ତାର କଣ ରିଆକ୍ସନ ଆସିଥିଲା, ତାର କଣ ଅବସ୍ଥା ହେଇଥିଲା, ସେଇ ବିଷୟରେ ଗୋଟେ କୋଶ୍ଚିନ୍ ଆମର 2025 ମଧ୍ୟ ପଡିପାରେ ସମ୍ଭାବନା ରହୁଛି। ଆଉ କଣ ରହୁଛି? What was the postmaster like? Why did he decided to reply Lencho's letter? ଗୋଟେ କୋଶ୍ଚିନ୍ ରହୁଛି ଯେ ଲେଞ୍ଚ ଭଗବାନ ପାଖକୁ ଲେଟର ଲେଖିଥିଲା ଯେ ପୋଷ୍ଟ ମାଷ୍ଟର ନେଇକିରି କଣ କରିବ, ଭଗବାନ ପାଖରେ ପହଞ୍ଚେଇବ। ଦେଖ, ଏଇଠି ପ୍ରକୃତରେ ପୋଷ୍ଟ ମାଷ୍ଟର କାହିଁକି ସେ ଲେଞ୍ଚକୁ ହେଲ୍ପ କରିବା ପାଇଁ ଚାହିଁଲା? ଦେଖ, ଗୋଟେ ସେ କହୁଛି ଯେ ଭଗବାନ ପ୍ରତି ତାର ଯୋଉ ବିଶ୍ୱାସଟା ଥିଲା ଲେଞ୍ଚର, ସେଟା ଭାଙ୍ଗିବା ପାଇଁ ଚାହୁଁନଥିଲା। ସେ ପ୍ରକୃତରେ ସେ କାହିଁକି ଏମିତି କଲା? ସେ କୋଶ୍ଚିନ୍ କହୁଛି, what was the postmaster like? ପ୍ରକୃତରେ ପୋଷ୍ଟ ମାଷ୍ଟର କେମିତି ଥିଲା? ଆଉ why did he decided to reply Lencho's letter? ପ୍ରକୃତରେ ଲେଞ୍ଚର ରିପ୍ଲାଏ କଣ ପାଇଁ ଚାହୁଁଥିଲା କରିବା ପାଇଁ? ଦେଖ, କାରଣ କଣ ରହୁଛି? ପ୍ରଥମ ଥିଲା ଲେଞ୍ଚର ଯୋଉ ଭଗବାନଙ୍କର ବିଶ୍ୱାସ ଥିଲା। ଆମେ ଗୋଟେ ଲେଟର ଲେଖିବା ଭଗବାନଙ୍କୁ ଯେ ଆମକୁ ଏତେ ଟଙ୍କା ମନି ଅର୍ଡର ପଠା, ସେ ପଠେଇବେ କି ନା ପଠେଇବେନି। ତାହେଲେ ଏଇ ଯୋଉ ବିଶ୍ୱାସଟା ଥିଲା ଲେଞ୍ଚର ଭଗବାନ ପ୍ରତି, ଯଥା ଲେଟରଟା ଲେଖିଥିଲା, ତେଣୁ ଏଇ ଯୋଉ ବିଶ୍ୱାସଟା ଭଗବାନଙ୍କ ପ୍ରତି ତାର ଅଛି, ସେ ବିଶ୍ୱାସଟା ନ ଭାଙ୍ଗି ଯାଉ, ତେଣୁ ସେ ବିଶ୍ୱାସ ସଦାବେଳେ ତାର କଣ ସେମିତି ମନ ଭିତରେ ରହିଥାଉ, ଏଇ ବିଶ୍ୱାସଟା ପାଇଁ କଣ କରିଥିଲେ ଆମର ପୋଷ୍ଟମାଷ୍ଟର ଯିଏ ଥିଲେ, ସେ ତାଙ୍କ କର୍ମଚାରୀ ମାନଙ୍କ ସହାୟତାରେ କିଛି ମନି ଅର୍ଡର କଣ କରିଥିଲେ ନା ଆମ ଲେଞ୍ଚ ପାଖକୁ ପଠେଇଥିଲେ। ସେ ପ୍ରକୃତରେ ପୋଷ୍ଟମାଷ୍ଟର କିପରି ଭାବରେ ଥିଲେ, ସେ କିପରି ଭାବରେ ଲୋକ ଥିଲେ, ଭଲ ଥିଲେ ନା ଖରାପ ଥିଲେ, ଏଇ ବିଷୟରେ କଣ କରିକି ତାକୁ ଭଲ ଭାବେ ଡେସ୍କ୍ରାଇବ କରିକି ଏଇ କୋଶ୍ଚିନ୍ଟା ଆପଣ କରିବେ। ଏଇ କୋଶ୍ଚିନ୍ଟା ଆମର 2015 ମସିହାର ଆସିଥିଲା, ସମେଟିଭ କୋଶ୍ଚିନ୍ ଆସିଥିଲା। ତେଣୁ ଚାନ୍ସ ରହୁଛି କଣ 2025 ମଧ୍ୟ ଆସିପାରେ ବୋଲିକା। ଆଉ କଣ ନା what did the postmaster Do not to shake Lencho's faith in God. ଏଇଟା ବି ସେମ୍ କ୍ୱେଶ୍ଚିନ୍, ଏଇଟା ବି ପଢିବାର ନ ପଢିବାର, କିନ୍ତୁ ଦେଖ, ଆନ୍ସର ସେମ୍ ରହୁଛି। ପ୍ରକୃତରେ ପୋଷ୍ଟ ମାଷ୍ଟର କାହିଁକି ଲେଞ୍ଚର ଭଗବାନଙ୍କ ପାଇଁ ବିଶ୍ୱାସଟା ଭାଙ୍ଗିବା ପାଇଁ ଚାହୁଁନଥିଲା? ତେଣୁ ଏଇ ଜିନିଷଟା ମଧ୍ୟ ସେମ୍ ଟୁ ସେମ୍ କ୍ୱେଶ୍ଚିନ୍ ରହୁଛି। ଏଇଟା ମଧ୍ୟ ଆମ 2014ର ଆନୁଆଲରେ ପଡିଥିଲା। ଏ ବର୍ଷ ପଢିବାର ମତେ ଲାଗୁନି ସମ୍ଭାବନା ଅଛି ବୋଲି। ଯଦି କି ଥିବ, ଆପଣ ଖୁସି ଲେଖିପାରିବେ। କାହିଁକି ଥିଲା ଭଗବାନ ବିଶ୍ୱାସ ନ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲା, ବାସ୍ ଏଇଟା ଟିକେ ଡିସ୍କ୍ରାଇବ କରି ଲେଖିଥିଲେ ଆମର ଉତ୍ତର ହେଇଯିବ। ତେବେ ଏହିପରି ଭାବରେ ଆମେ ଲେଟର ଟୁ ଗଡ୍ ଯୋଉ ଫାର୍ଷ୍ଟ ଚାପ୍ଟର ରହିଲା, ଇଆର ସିଲେକ୍ସନ କ୍ୱେଶ୍ଚିନ୍ ରହିଲା, ଏଇ ତ ସିଲେକ୍ସନ କ୍ୱେଶ୍ଚିନ୍ ହଉଛି। ୟା ପରିବର୍ତ୍ତେ ମତେ ଲାଗୁନି ଯେ ଅଲଗା କୌଣସି କ୍ୱେଶ୍ଚିନ୍ ଆମର ପଡିବ। କାହିଁକି ନା ଏଇ କ୍ୱେଶ୍ଚିନ୍ ଆମର ବାରମ୍ବାର ରିପିଟେଡ ହେଇ ହେଇକି ଆସୁଛି। ତେଣୁ ଏ ଲେଟର ଟୁ ଗଡ୍ ର ଏଇ ଯୋଉ ସାତଟି ଆଠଟି କ୍ୱେଶ୍ଚିନ୍ ଆପଣଙ୍କୁ କହିଲି, ସାତଟି ଆଠଟି କ୍ୱେଶ୍ଚିନ୍ ନିହାତି ଦୁଇ ତିନିଟା କ୍ୱେଶ୍ଚିନ୍ ଆମର ନିହାତି ଭାବରେ ପଡିବ। ୟା ପରବର୍ତ୍ତୀ ଭିଡିଓରେ ତ ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ କ୍ୱେଶ୍ଚିନ୍ ଦେବି, କିନ୍ତୁ ଭେରି ସିମିଲାର କ୍ୱେଶ୍ଚିନ୍ କହିଲେ ଆମର ଗୋଟେ ପଡିବାର ସମ୍ଭାବନା ଅଛି। ତେବେ ଏଇ କ୍ୱେଶ୍ଚିନ୍ ଆମର ଲେଟର ଟୁ ଗଡ୍ ଭିତରେ ଅଛି। କେବଳ ଦେଖ, ଗୋଟିଏ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ କେତେଟା ରହୁଛି ଜମା? କଣ କଣ ରହୁଛି? ପ୍ରକୃତରେ ଯୋଉ ହେଲଷ୍ଟର୍ମ ଆସିଥିଲା, କଣ କଣ କରିଥିଲା? ହେଲଷ୍ଟର୍ମ ଆସିବା ଦ୍ୱାରା ତା କର୍ନ ଫିଲ୍ଡରେ କଣ ଅବସ୍ଥା ହେଇଥିଲା? ଲେଞ୍ଚୋର ରିଆକ୍ସନ କଣ ହେଇଥିଲା? ତାପରେ ପୋଷ୍ଟ ମାଷ୍ଟର ସେ ଯୋଉ ଭଗବାନ ପ୍ରତି ଯୋଉ ବିଶ୍ୱାସ ଥିଲେ, ସେ ଭଗବାନ ପାଖକୁ କାହିଁକି ଲେଟର ଲେଖିଥିଲା? ପୋଷ୍ଟ ମାଷ୍ଟର ବ୍ୟବହାର କେମିତି ଥିଲା? ପୋଷ୍ଟ ମାଷ୍ଟର ଲେଞ୍ଚୋ ରିପ୍ଲାଏ କଣ ଦବା ପାଇଁ ଯୋଉ ଚାହୁଁଥିଲା? ଆଉ କଣ ଯେ ପ୍ରକୃତରେ ଲେଞ୍ଚୋ ଦ୍ୱିତୀୟ ଲେଟରଟା କାହିଁକି ଲେଖିଥିଲା? ଏଇ ଯୋଉ କ୍ୱେଶ୍ଚିନ୍ ସବୁ ରହିଲା, ଏଇ କ୍ୱେଶ୍ଚିନ୍ ହଉଛି ଇମ୍ପୋର୍ଟାଣ୍ଟ। ଖାଲି ବିଷୟଟିକୁ ମନେ ରଖିବା ଦରକାର ଯେ ପ୍ରକୃତରେ ଆମର କଣ କଣ ରହୁଛି ଲାଇନ ବାଇ ଲାଇନ। ପ୍ରଥମେ ହେଲଷ୍ଟର୍ମ ଆସିଲା, କଣ ଅବସ୍ଥା ହେଲା, ଖାଲି ମନେ ରଖିଦେବା ଏତିକି। ତାପରେ ଆସିଲା ଆମର ଲେଞ୍ଚୋ କଣ କଲା, ତା ନାଇଟରେ ତାର କଣ ଥିଲା, ତା ରିଆକ୍ସନ କେମିତି ଥିଲା, ତା ଅବସ୍ଥା କେମିତି ଥିଲା, ସେ କଣ କଣ ଭାବୁଥିଲା, ସେ ବିଷୟରେ ପଢିବାରେ କ୍ୱେଶ୍ଚିନ୍। କିମ୍ବା ପଢିପାରେ ସେ ଭଗବାନ ଯୋଉ ଭଗବାନ ପାଖକୁ ଲେଟରରେ କଣ ଲେଖିଲା, କଣ ସେ ହେଲ୍ପ କରିଥିଲା, ହେଲ୍ପ ଚାହୁଁଥିଲା ଭଗବାନଙ୍କ ଠାରୁ, ଏସବୁ ଲେଖି ଗୋଟେ କ୍ୱେଶ୍ଚିନ୍ ପଢିପାରିବ। ଆଉ କଣ ପଢିପାରିବ? ପୋଷ୍ଟ ମାଷ୍ଟର କ୍ୱେଶ୍ଚିନ୍ ଦେଖିଲା ପରେ ବା ଲେଟରଟା ଦେଖିଲା ପରେ ତାର ରିପ୍ଲାଏ କଣ ଥିଲା, ସେ କାହିଁକି ଲେଞ୍ଚୋକୁ ହେଲ୍ପ କରିବା ପାଇଁ ଚାହୁଁଥିଲା, ଏଇଟା ଗୋଟେ କ୍ୱେଶ୍ଚିନ୍ ପଢିପାରିବ। କିମ୍ବା ଲେଞ୍ଚୋ ପ୍ରକୃତରେ ଦ୍ୱିତୀୟ ଲେଟରଟା ଭଗବାନଙ୍କୁ କାହିଁକି ଲେଖିଥିଲା? ଏଇ ପାଞ୍ଚଟି କ୍ୱେଶ୍ଚିନ୍ ମେନ୍ ଇମ୍ପୋର୍ଟାଣ୍ଟ ରହିଲା। କିନ୍ତୁ ଯୋଉ 17 ସିଲେକ୍ସନ ଦେଲି, ସେଇ ଟାଇପରେ ଆମର ପଢିପାରେ। ତେବେ ଏଇ ହିସାବରେ ଆମେ ଏଇ ଲେଟର ଟୁ ଗଡ୍ ଯୋଉ ସିଲେକ୍ସନ କ୍ୱେଶ୍ଚିନ୍ ରହିଲା, ଆମେ ତାକୁ ଡେସ୍କ୍ରାଇବ କରିଦେଲେ। ଏଇ ଲେଟର ଟୁ ଗଡ୍ ଯୋଉ କ୍ୱେଶ୍ଚିନ୍ ଆପଣ ଭଲ ଭାବରେ ପ୍ରିପେୟାର କରିକି ଯିବେ। ମୁଁ ସିଓର ଏଇ ଛଅ ସାତଟା କ୍ୱେଶ୍ଚିନ୍ ଦୁଇରୁ ତିନୋଟି କ୍ୱେଶ୍ଚିନ୍ ଭିତରୁ ୟା ପର୍ଯ୍ୟନ୍ତ ସିଲେକ୍ସନ ଆଉ ଦେବି ମୁଁ, କିନ୍ତୁ ଏଇ ଛଅ ସାତଟା ଭିତରୁ ଯାହାହେଲେ ଗୋଟେ ଦିଟା କ୍ୱେଶ୍ଚିନ୍ ଆମର ନିହାତି ଭାବରେ ପଡିବ। ତେବେ ଏଇ ଆଶା କରୁଛି ସମସ୍ତଙ୍କ ଇଂଲିଶ ଏକ୍ଜାମ ଭଲ ଯିବ। ୟାର ନେକ୍ସଟ ପାର୍ଟରେ ବାକି ଯୋଉ ଚାପ୍ଟର ରହିଲା, ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ନେଇ ଆସିବି। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।